ଠୁ ଦୂର, ଆଧୁନିକତାଠୁ ଅପହଞ୍ଚ। ପାହାଡ଼ ତଳେ ଝାଟି ମାଟିର ଘର। ୧୦୦ ବର୍ଷ ଧରି ସ୍ଥାପିତ ହୋଇଥିବା ଏ ବସତି କଳାହାଣ୍ଡି ଜିଲ୍ଲାର ଜାରେଙ୍ଗପଟା ଗାଁ। ଏଠି ଯାହା ଶତାବ୍ଦୀରେ ହୋଇନଥିଲା, ତାହା ଏଇ ବର୍ଷ ହୋଇଛି। ବଣରୁ ବାହାରି ପ୍ରସ୍ଫୁଟିତ ହୋଇଛି ବଣମଲ୍ଲୀ। ପଙ୍କରୁ ପଦ୍ମ ଫୁଟି ଗାଁରେ ଦଶମ ପାସ୍ କରିଛନ୍ତି ପ୍ରଥମ ଛାତ୍ର। ଅଧା ଭଙ୍ଗା ଘର, ମିଞ୍ଜିମିଞ୍ଜି ଆଲୁଅ। ପ୍ରତିକୂଳ ପରିସ୍ଥିତିରେ ପାଠ ପଢ଼ି ଗାଁ ପାଇଁ ଗୌରବ ଆଣିଥିବା ଇଏ ହେଲେ ରାଜୁ ମାଝୀଙ୍କ ପୁଅ ସନ୍ଦୀପ ମାଝୀ। ପୋଖରୀବନ୍ଧ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ମାଟ୍ରିକରେ 330 ନମ୍ବର ରଖି ସେ ପାସ୍ କରିଛନ୍ତି। ଏଥିସହିତ ଗାଁର ପ୍ରଥମ ପିଲା ଭାବରେ ଦଶମ ପାସ୍ କରିଛନ୍ତି। ଏବେ ଜାରେଙ୍ଗପଟାର ପ୍ରଥମ କଲେଜ ପଢୁଆ ଛାତ୍ର ହେବେ ସନ୍ଦୀପ।
ପାସ୍ କଲା ପରେ ମୋତେ ବହୁତ ଖୁସି ଲାଗିଲା। ଘରେ ବି ବହୁତ ଖୁସି ହେଲେ। ଗାଁର ମା, ମାଉସୀ, କାକି, କାକା, କକି ଯେତେ ସବୁ ଅଛନ୍ତି, ସବୁ ଖୁସି ହେଲେ। ମୁଁ ଆଗ ଫ୍ୟୁଚର୍ରେ ଗୋଟେ ଇଞ୍ଜିନିୟରଟେ ହେବି।
ଆମର୍ ଛୁଆକେ ମୁଇଁ ଘରର୍ କାମ୍ ବି କରଉଥିଲି ଆର୍ ସ୍କୁଲ୍ ବି ପଠଉଥିଲି। ତ ହେଥିର୍ଲାଗି ଆଜି ମେଟ୍ରିକ୍ ପାସ୍ କଲା, ହେଥିର୍ଲାଗି ଆମ୍କେ ବହୁତ ଖୁସି ଲାଗୁଛି ଆର୍ ଆଗ୍କେ ପଢ଼େଇବାର୍ଟା ବି।
ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି ଜାରେଙ୍ଗପଟାବାସୀ। ଏମାନେ ପାହାଡ଼ରୁ ଜଙ୍ଗଲୀ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାନ୍ତି। ଗାଁର ଅଧିକାଂଶ ପିଲା ସ୍କୁଲ ମୁହଁ ଦେଖି ନାହାନ୍ତି। କିଛି ଛାତ୍ର ବିଦ୍ୟାଳୟ ହତା ମାଡ଼ିଥିଲେ ବି ଦଶମ ଡେଇଁ ପାରିନାହାନ୍ତି। ଗତ ୧୦୦ବର୍ଷରେ ସନ୍ଦୀପ ପ୍ରଥମ ଛାତ୍ର, ଯିଏକି ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି। ତାଙ୍କ ସଫଳତା ପାଇଁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଲାଞ୍ଜିଗଡ଼ ବିଡିଓ ଖୁସି ପ୍ରକାଶ କରିଛନ୍ତି।
ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗାର୍ଡ଼ିଆନ୍ ମାନେ ଟିକେ କସସ୍ ହେଲେଣି। ରେଗୁଲାର ଛାଡ଼ିବା ଫଳରେ ପିଲାଟି ପାସ୍ କଲା। ଆଉ ସନ୍ଦୀପ ମାଝୀ ପ୍ରେରଣା ହେଇ ରହିଲା ଯେ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଟି ଆଜି ମାଟ୍ରିକ ପାସ୍ କରିଛି, ତାକୁ ସମସ୍ତେ ଅନୁକରଣ କରିବେ।
ଦୀର୍ଘ ବର୍ଷ ପରେ ତାଙ୍କ ଗାଁରୁ ପ୍ରଥମ ମ୍ୟାଟ୍ରିକୁଲେଟ୍ ଭାବରେ ସେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ତ ମୁଁ ସେଥିପାଇଁ ତାଙ୍କୁ, ତାଙ୍କ ପରିବାରକୁ ଏବଂ ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଏବଂ ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଗର୍ବର ବିଷୟ।
ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ହିଁ ସ୍ୱପ୍ନ ସାକାରର ପଥ, ଯାହାର ଉଦାହରଣ ହେଉଛନ୍ତି ସନ୍ଦୀପ। ତାଙ୍କର ଏହି ସଫଳତା ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ। ଆଗକୁ ପାଠ ପଢ଼ି ଜଣେ ଇଞ୍ଜିନିୟର ହେବାକୁ ସନ୍ଦୀପ ଲକ୍ଷ୍ୟ ରଖିଛନ୍ତି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ନନ୍ଦିଘୋଷ ଟିଭି।